ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଲକି ରେସିପିର ଆଉ ଏକ ନୂତନ ଭିଡ଼ିଓକୁ। ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ସିମ୍ଲା ଲଙ୍କା ଛଣା। ତେଣୁ ମୁଁ ଆଜି ଆପଣମାନଙ୍କୁ ସିମ୍ଲା ଲଙ୍କା କିପରି ଛଣାଯିବ ତାହା ରେସିପିଟି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଇବି। ସିମ୍ଲା ଲଙ୍କାକୁ ମୁଁ ଦୁଇ ଫାଳ କରି କାଟିଛି। 150 ଗ୍ରାମ ବେସନ, 50 ଗ୍ରାମ କର୍ଣ୍ଣଫ୍ଲୋର୍, ଅଦା, ପିଆଜ, ଗୋଟେ ପିଆଜ ନେଇଛି, କଳା ଜିରା। ସିମ୍ଲା ଲଙ୍କାକୁ ଦୁଇ ଫାଳ କରି କାଟିଛି। ଆପଣମାନେ ଚାହିଁଲେ ମଧ୍ୟ ଏହାକୁ ଚାରି ଫାଳ କରିପାରିବେ, ଆଳୁ ମଧ୍ୟ ଦେଇକି ଛାଣିପାରିବେ। ମୁଁ ଏଥିରେ ଆଳୁ ଦେଇନି। ମୁଁ ଏବେ ସିମ୍ଲା ଲଙ୍କାକୁ ସାଧାରେ ଛାଣିବା। ଏବେ ତେଲ ଏପଟେ ଗରମ ହୋଇଯାଇଛି। ଏବେ ସିମ୍ଲା ଲଙ୍କାକୁ ଛାଣିବାକୁ ପକାଇବା। ସିମ୍ଲା ଲଙ୍କାକୁ ଏହିପରି କଲର୍ ହେଲା ପର୍ଯ୍ୟନ୍ତ, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବେ। ବ୍ରାଉନ୍ କଲର୍ ହେଲେ ଏହା ମୁସମୁସିଆ ଲାଗିଥାଏ। ଯେହେତୁ ଆମେ କର୍ଣ୍ଣଫ୍ଲୋର୍ ଦେଇଛେ, ଆପଣ କର୍ଣ୍ଣଫ୍ଲୋର୍ ନ ଦେଇ ଚାଉଳ ଗୁଣ୍ଡ ବ୍ୟବହାର କରିପାରିବେ। ଦେଖନ୍ତୁ, ହୋଇଗଲା ସିମ୍ଲା ଲଙ୍କା ଛଣାଟି ପ୍ରସ୍ତୁତ ହୋଇଗଲା। ଆପଣମାନେ ଏହାକୁ ଘରେ ବନେଇ ଟମାଟୋ ସସ୍, ଚିଲି ସସ୍ ସହିତ ମଧ୍ୟ ଖାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।